ଜୟ ଜଗନ୍ନାଥ ପିଲାମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ସବୁବେଳେ ଇଂରାଜୀ ଲେଖିଲା ବେଳେ ଆମକୁ ଜଣାପଡ଼େନି ଯେ କେଉଁଠି ସ୍ମଲ୍ ଲେଟର୍ ୟୁଜ୍ କରିବା, କେଉଁଠି କ୍ୟାପିଟାଲ୍ ଲେଟର୍ ୟୁଜ୍ କରିବା। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସେ ଡାଉଟ୍ ଆଉ ରହିବ ନାହିଁ। ତ ଗୋଟିଏ ଅନୁରୋଧ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ସଠିକ୍ ଭାବରେ ଜାଣିପାରିବେ। ତ ପ୍ରଥମରୁ ଡିସ୍କସନ୍ କରିବା ପିଲାମାନେ, ଇଂଲିଶ ଆଲଫାବେଟ୍। ତ ଆପଣମାନେ ଜାଣିଥିବେ ଇଂରାଜୀରେ କେତେଟା ଲେଟର୍ ଅଛି ନା 26 ଲେଟର୍। ତ there are 26 letter in English alphabet. ତ ଇଂଲିଶ ଆଲଫାବେଟ୍ ଗୋଟେ ଜିନିଷ ପିଲାମାନେ ମନେ ରଖିବେ, ଆଲଫାବେଟ୍ସ ହୁଏନି। ତ ଆଲଫାବେଟ୍ସ ହୁଏନି, ତ ଆଲଫାବେଟ୍ସ ଲେଖିଲେ ଭୁଲ ହେବ। ତ କ'ଣ ହୁଏ ନା ଆଲଫାବେଟ୍ ହୁଏ। କ'ଣ ହୁଏ ନା ଆଲଫାବେଟ୍। ତ ଆଲଫାବେଟ୍ର ପ୍ଲୁରାଲ୍ ସେମିତି ନାହିଁ, ଠିକ୍ ଅଛି। ତ there are 26 letter in English alphabet. There are 5 vowels. ତ ଭାୱେଲ୍ କେତେଟା ପିଲାମାନେ? 5ଟି ଭାୱେଲ୍ ରହିଛି। କ'ଣ କ'ଣ ନା A, E, I, O, U. ଏଇ 5ଟା ଲେଟର୍ ହେଉଛି ଆମର ଭାୱେଲ୍, ଠିକ୍ ଅଛି। ଆଉ ଯେଉଁ ରିମେନିଂ ବାକି ରହିଲା ସେସବୁ ହେଉଛି କନସୋନାଣ୍ଟ। ସେସବୁ ହେଉଛି କନସୋନାଣ୍ଟ, ଯେମିତି ବି, ସି, ଡି, ତାପରେ ଏଫ୍। ତ ଏସବୁ ରହିଲା କନସୋନାଣ୍ଟ, ଠିକ୍ ଅଛି। ତାପରେ କ୍ୟାପିଟାଲ୍ ଲେଟର୍। ତ କ୍ୟାପିଟାଲ୍ ଲେଟର୍ ସମସ୍ତେ ଜାଣିଥିବେ, A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, X, Y, Z. ତ ଏସବୁ ହେଉଛି କ୍ୟାପିଟାଲ୍ ଲେଟର୍। ସେମିତିକା ସ୍ମଲ୍ ଲେଟର୍ ଆମର ସମସ୍ତେ ଜାଣିଥିବେ, A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ଗୋଟେ ଜିନିଷ ମନେ ରଖିବା ପିଲାମାନେ, ଦେଖୁଥିବେ ଯେତେ ସବୁ ସ୍ମଲ୍ ଲେଟର୍ ଲେଖା ହେଇଛି, ତ ସେମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ପୁଚ୍ ଅଛି ନା। ତ ଯେମିତି A, B, C, D, E, F। ତ ଲେଖିଲା ବେଳେ ଦେଖୁଥିବେ ତ ମୋର ପେନ୍ ଉଠୁନାହିଁ। ତ ଏମାନଙ୍କୁ କର୍ସିଭ୍ ହ୍ୟାଣ୍ଡ ରାଇଟିଂ କୁହାଯାଏ। କର୍ସିଭ୍ ମାନେ ପେନ୍ ଉଠିବନି। ତ କର୍ସିଭ୍ ହ୍ୟାଣ୍ଡ ରାଇଟିଂ ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଇଂଲିଶରେ ଆପଣମାନେ ବହୁତ ସୁନ୍ଦର ଲେଖିପାରିବେ ଆଉ ବହୁତ ଫାଷ୍ଟ ଲେଖିପାରିବେ, ଠିକ୍ ଅଛି। ତ ଦେଖନ୍ତୁ ମୁଁ ଲେଖୁଛି କେମିତି, A, B, C, D, E, F, G, H, I, J, K, L, M, ତାପରେ N, O, P, Q, R, S, T, U, V, W, X, Y, Z। ତ ମୁଁ ହାତରେ ଲେଖୁଛି, ସେଥିପାଇଁ ଏମିତିକା କରୁଛି। ପେନ୍ରେ ଲେଖିବେ ତ ବହୁତ ସୁନ୍ଦର ହେବ, ଠିକ୍ ଅଛି। ତ ଏବେ ଆମେ ଜାଣିବା କେଉଁଠି କ୍ୟାପିଟାଲ୍ ଲେଟର୍ର ୟୁଜ୍ ହୁଏ ଆଉ କେଉଁଠି ସ୍ମଲ୍ ଲେଟର୍ର ୟୁଜ୍ ହୁଏ, ଠିକ୍ ଅଛି। ତ ପ୍ରଥମେ ଦେଖିବା ଗୋଟିଏ ବାକ୍ୟର ଆରମ୍ଭ କ୍ୟାପିଟାଲ୍ ଲେଟର୍ରୁ ହୋଇଥାଏ। ଗୋଟିଏ ବାକ୍ୟର ଆରମ୍ଭ କେଉଁ ଲେଟର୍ ହୋଇଥାଏ ନା କ୍ୟାପିଟାଲ୍ ଲେଟର୍ରୁ ହୋଇଥାଏ। ଯେମିତିକା once upon a time there lived a king. Once upon a time there lived a king. ତ ୱାନ୍ସ କ୍ୟାପିଟାଲ୍ ଲେଟର୍ ହେଲା। ତ ବାକ୍ୟର ଆରମ୍ଭ ସବୁବେଳେ କ୍ୟାପିଟାଲ୍ ଲେଟର୍ରୁ ହୋଇଥାଏ। 2 number point, proper noun start with a capital letter. Proper noun ମାନେ କ'ଣ ପିଲାମାନେ? ପ୍ରପର୍ ନାଉନ୍ ମାନେ ପ୍ରପର୍ ନାଁ। ତ ଯାହାର ପ୍ରପର୍ ନାଁ, ଯେମିତି ରାମ, ଦିଲ୍ଲୀ, ଓଡ଼ିଶା, ଯମୁନା, ଏସବୁ ପ୍ରପର୍ ନାଁ। ତ ପ୍ରପର୍ ନାଁର ପ୍ରପର୍ ମାନେ ନିର୍ଦ୍ଦିଷ୍ଟ ଜଣଙ୍କ ନାଁ। ତ ସେମିତିକା ନାଁରେ କ'ଣ ହୁଏ ନା ଫାଷ୍ଟ ଅକ୍ଷର ନା କ୍ୟାପିଟାଲ୍ ଲେଟର୍ ହୁଏ। ଦିଲ୍ଲୀ, ଓଡ଼ିଶା, ଯମୁନା, ତ ବାରିପଦା, ସେମିତିକା କଷ୍ଟା, କୋଣାର୍କ, ପୁରୀ। ତ ଯେଉଁ ଇଏ ପ୍ରପର୍ ନାଉନ୍ ରହିଛି, ତ ତାର ଆରମ୍ଭ କ'ଣ ହେବ ନା କ୍ୟାପିଟାଲ୍ ଲେଟର୍ ହେବ। ପ୍ରପର୍ ନାଉନ୍ ତ କ୍ୟାପିଟାଲ୍ ଲେଟର୍, ପ୍ରପର୍ ନାଁ, ତ ଯାହାର ନିର୍ଦ୍ଦିଷ୍ଟ ନାଁ ମାନେ ଯେଉଁ ନାଁ ରହିଛି, ତ ସେଇ କ'ଣ ହେବ ନା କ୍ୟାପିଟାଲ୍ ଲେଟର୍। ନେକ୍ସଟ ତାପରେ ଦେଖିବା I. I ସବୁବେଳେ କ୍ୟାପିଟାଲ୍ ଲେଟର୍ ରହିଥାଏ। I ଜାଣିଥିବେ I. ତ ବାକ୍ୟରେ ଯେଉଁ I ରହେ ନା, ତ ସେ ସବୁବେଳେ କ୍ୟାପିଟାଲ୍ ଲେଟର୍ ରହିଥାଏ I. ତ I ଯେଉଁଠି ବି ଦେଖିଥିବେ, ତ ସିଙ୍ଗଲ୍ ରହୁଛି ଯଦି I, ସେ କ୍ୟାପିଟାଲ୍ ଲେଟର୍ ରହିବ, ସିଙ୍ଗଲ୍ I, ଠିକ୍ ଅଛି। ନେକ୍ସଟ ଏକ୍ରୋନମସ୍। ତ ଏକ୍ରୋନମସ୍ କ୍ୟାପିଟାଲ୍ ଲେଟର୍ରେ ହୁଏ। ଏକ୍ରୋନମସ୍ କ୍ୟାପିଟାଲ୍ ଲେଟର୍ ହୁଏ। ଏକ୍ରୋନମସ୍ ଯେମିତି PM, PM capital, MLA, DSP, IAS, IAS, ତାପରେ DSP, DSP, MP, MLA, ଏସବୁ ହେଉଛି କ୍ୟାପିଟାଲ୍ ଲେଟର୍ ହେବ। ତ ଏକ୍ରୋନମସ୍ ହେଉଛି କ୍ୟାପିଟାଲ୍ ଲେଟର୍। ତାପରେ ଡବଲ୍ ଇନଭର୍ଟେଡ଼୍ କମା। ତ ଡବଲ୍ ଇନଭର୍ଟେଡ଼୍ କମାର ଭିତରେ ଥିବା ବାକ୍ୟର ଆରମ୍ଭ କ୍ୟାପିଟାଲ୍ ଲେଟର୍ ରହିଥାଏ। ତ ଡବଲ୍ ଇନଭର୍ଟେଡ଼୍ କମାର ଭିତରେ ଯେଉଁ ବାକ୍ୟ ରହିଥିବ, ସେଇ ବାକ୍ୟର ଆରମ୍ଭ କେଉଁ ଅକ୍ଷରରେ ହେବ ନା କ୍ୟାପିଟାଲ୍ ଲେଟର୍ରେ ହେବ। ତ ଏକ୍ଜାମ୍ପଲ୍ ଯେମିତିକା, he said he and I went to Delhi. There we Meet the SHO of Mukherjee Nagar. ତ ଦେଖି ପାରୁଥିବେ, ଡବଲ୍ ଇନଭର୍ଟେଡ଼ କମା ଏଇଠି ଆରମ୍ଭ ହେଲା, ତ ଏଇଠି ଶେଷ ହେଲା। ତ ଏଇଠୁ ଯେଉଁ ବାକ୍ୟ ଆରମ୍ଭ ହେଲା, ତ ଏହାର ଆରମ୍ଭଟା କେଉଁ ଲେଟର୍ ହେଲା ନା କ୍ୟାପିଟାଲ୍ ଲେଟର୍ ହେଲା। ତାପରେ ଆଉ କିଛି ଦେଖିପାରୁଥିବେ ଏଇଠି SHO। ତ SHO ଏକର ନମ୍ବର କ'ଣ ହୁଏ ନା କ୍ୟାପିଟାଲ୍ ଲେଟର୍ ହୁଏ। ତାପରେ ଦିଲ୍ଲୀ ପ୍ରପର୍ ନାଁ, ପ୍ରପର୍ ନାଁ କ'ଣ? Capital letter. Mukherjee ନଗର, ମୁଖାର୍ଜୀ ନଗର ଦେଖିବା, ମୁଖାର୍ଜୀ ନଗର, ତ ଏସବୁ ହେଉଛି କ୍ୟାପିଟାଲ୍ ଲେଟର୍ ହେଉଛି, କାହିଁକି ନା ଏସବୁ ତ ପ୍ରପର୍ ନାଉନ୍। ତାପରେ there was, ତ ଫୁଲ୍ ଷ୍ଟପ୍ ପରେ ତ ବାକ୍ୟ ଯେଉଁ ଆରମ୍ଭ ହେଉଛି, ତ ଦେୟାର ଦେଖିପାରୁଥିବେ, ଦେୟାର ତ କ୍ୟାପିଟାଲ୍ ଲେଟର୍ ହେଉଛି।